ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 September Sunday. ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ଆଜି ଭାଦ୍ର ଶୁକ୍ଳ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଓಂ ନମ ଶିବାୟ ଜପ କରି ଦୀପଟିଏ ଜଳିକି ବେଢ଼ା ପରିକ୍ରମା କରନ୍ତୁ। ଅନନ୍ତ ଚତୁର୍ଦ୍ଦଶୀ ଆଜି କୁହାଯାଇଥାଏ। ଆଜି ରବିବାର ଅଛି। ଟ୍ରାଏ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁକି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଦୀପ ଅର୍ପଣ କରନ୍ତୁ। ଗୁଡ଼, କ୍ଷୀର, ଗଙ୍ଗା ଜଳ, ଲାଲ ଫୁଲ ଏସବୁ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ପାତ୍ରରେ ଅର୍ପଣ କରନ୍ତୁ। ଆଜି ଖାଦ୍ୟରେ ନିଶ୍ଚୟ ଗୁଡ଼ ଖାଆନ୍ତୁ କିମ୍ବା ପ୍ରସାଦ ରୂପରେ ମଧ୍ୟ ଖାଇପାରିବେ। ଡାଳିମ୍ବ ବି ଖାଆନ୍ତୁ। ଏସବୁ ରବିନାରାୟଣଙ୍କର ଖାଦ୍ୟ। ଏ ଖାଦ୍ୟ ଖାଆନ୍ତୁ। ତା ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ କମ୍ ଖାଇବାକୁ ଟ୍ରାଏ କରନ୍ତୁ। ଆଜି ଭାତ ବଦଳରେ ରୁଟି ଖାଇବା ପାଇଁକି ବି ଟ୍ରାଏ କରନ୍ତୁ, ଅଧିକ ଲାଭ ମିଳିବ ଆଉ ଆପଣ ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ 5:34, ସୂର୍ଯ୍ୟାସ୍ତ 5:44। ଆଜିର ଶୁଭ ସମୟ 6:26ରୁ 8:50, 1:10ରୁ 3:17, 4:05ରୁ 4:11, 8:05ରୁ ଇଭିନିଂ 9:40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4:11ରୁ 5:42, କାଳବେଳା 11:40ରୁ 1:10, ବାରବେଳା 10:09ରୁ 11:40। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରନ୍ତୁ। ଅନେକ ବିପଦରୁ ଆପଣ ଉଦ୍ଧାର ପାଇବେ। କୁହାଯାଇଥାଏ, କେହି ଶତ୍ରୁ ନୁହେଁ କି କେହି ମିତ୍ର ନୁହେଁ। ଆଜି ଯିଏ ମିତ୍ର ଅଛି, କାଲି ବି ଶତ୍ରୁ ହେଇଯିବ। କାଲି ଯିଏ ଶତ୍ରୁ ଅଛି, ମିତ୍ର ବି ହେଇଯିବ। ରେୟାର ମିତ୍ର ଲାଇଫ୍ ସାରା ମିତ୍ର ରହିଥାଏ, କିନ୍ତୁ ଲାଇଫରେ ଯିଏ ଆଜି ବହୁତ ନିଜର ଅଛି ଆପଣଙ୍କର, ବହୁତ କେତେ ଲୋକଙ୍କର ବା ଏକ୍ସପିରିଏନ୍ସ ଥିବ, ସେଇ ଲୋକ ବହୁତ ଶତ୍ରୁ ହେଇଯାଇଛି। ଏସବୁ ହୁଏ କାହିଁକି? ତାପରେ କୌଣସି ବ୍ୟକ୍ତି କୌଣସି ପରିସ୍ଥିତିରେ ଶତ୍ରୁ ହେଇପାରେ କିମ୍ବା ଆପଣଙ୍କ ସହିତ କିଛି କେଉଁ ଉଦ୍ଦେଶ୍ୟରେ ଆସିକି ଶତ୍ରୁ ହେଇପାରନ୍ତି। କେଉଁ ଜନ୍ମର ଶତ୍ରୁତା ଥିଲେ, ଆପଣ କରିଥିଲେ, ତାକୁ ନିଭେଇବାକୁ ପଡ଼ୁଛି, ଶତ୍ରୁ ହେଉଛନ୍ତି। ଶତ୍ରୁ ବିଭିନ୍ନ ପ୍ରକାର। ଶତ୍ରୁ ଆପଣଙ୍କର ବେଳେବେଳେ ବହୁତ ଭଲ ରିଲେସନ୍ ରହିକି ଏତେ ସୁନ୍ଦର ଆପଣଙ୍କୁ ସହିତ ଏତେ ଇମୋସନାଲ୍ କରିଦିଅନ୍ତି, ତାପରେ ଶତ୍ରୁତା କରିକି ଆପଣଙ୍କ ପାଖକୁ ଚାଲିଯାଆନ୍ତି ଆଉ ଆପଣ ଲାଇଫ୍ ସାରା କଷ୍ଟ ପାଆନ୍ତି। ଏ ବି ସବୁ କାହିଁକି ହୁଏ? ଶତ୍ରୁ ଯେଉଁ ଯେମିତି ବି ହଉ, ଯେଉଁଭଳି ବି ହଉ, ଶତ୍ରୁ ପୀଡ଼ା କେଉଁମାନେ ପାଆନ୍ତି? ଯେଉଁମାନଙ୍କର ପ୍ରାରବ୍ଧ କର୍ମ କିଛି ଥାଏ, ତା ସହିତ ଜାତକରେ ସିକ୍ସ ହାଉସ୍ ଗ୍ରହ ଯଦି ଭଲରେ ନଥାନ୍ତି, ଶତ୍ରୁ ପୀଡ଼ା ପାଆନ୍ତି। ଯଦି ଭଲରେ ଥାଆନ୍ତି, ଶତ୍ରୁକୁ ହାରନ୍ତି, ଶତ୍ରୁକୁ ଜୟ ବି କରନ୍ତି। ତେଣୁ ଶତ୍ରୁ ପୀଡ଼ାରୁ କିଭଳି ଆପଣ ମୁକ୍ତି ପାଇବେ, ଶତ୍ରୁ ପୀଡ଼ାକୁ, ଶତ୍ରୁକୁ କିଭଳି ୱିନ୍ କରିବେ, ଶତ୍ରୁ ଆପଣଙ୍କର ଏଣ୍ଡ ହେବ ଶତ୍ରୁତା, ଏ ହେଉଛି ଆଜିର ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁ। ମେଷ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ବହୁତ ଭଲରେ ହେଇଯିବ। ଆପଣ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ତାହେଲେ ଦୁର୍ଗା କବଚ ଆପଣ ରେଗୁଲାର ପାଠ କରନ୍ତୁ। ବୃଷ ରାଶି, ଆଜି କିନ୍ତୁ ଆଜି ସଣ୍ଡେ ଅଛି, ଆପଣ ବିଜି ରହିବେ, ରେଷ୍ଟ ନାହିଁ, ଏଣ୍ଟରଟେନ୍ ବି ନାହିଁ। କାମକୁ ଆଜି ଗୁରୁତ୍ୱ ଦେବେ। କୌଣସି ମ୍ୟାଟରକୁ ଆଜି ଭଲ ଭାବରେ ସଜାଡ଼ିବା ପାଇଁକି ଟାଇମ୍ ବି ଦେବେ। ନିଜର ଷ୍ଟାଟସ୍ ମେଣ୍ଟେନ୍ ପାଇଁକି ଷ୍ଟେପ୍ ବି ନେବେ। ବ୍ୟସ୍ତତା ଭିତରେ ସମୟ କଟିବ। ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ବଜରଙ୍ଗ ବାଣ ଆପଣ ରେଗୁଲାର ପାଠ କରନ୍ତୁ। ମିଥୁନ ରାଶି, ଭାଗ୍ୟ ବି ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ବହୁତ ଭଲ ଭାବରେ କରିନେବେ। ଯଦି ଆପଣ ଶତ୍ରୁ ପୀଡ଼ା ପାଉଛନ୍ତି, ବଗଳାମୁଖୀଙ୍କର ବୀଜ ମନ୍ତ୍ର ଆପଣ ପ୍ରତିଦିନ ପାଠ କରନ୍ତୁ। ଦୁର୍ଗା କବଚ ମଧ୍ୟ ଡେଲି ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
କର୍କଟ ରାଶି, ନିଜକୁ ଆଜି ଚେଞ୍ଜ କରନ୍ତୁ, କିଛି ଆଡ଼ଜଷ୍ଟ କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କିଛି ଲିଟିଗେସନରେ ପଶି ଯାଇପାରନ୍ତି। ଇନଲଜ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି କାମକୁ ଆପଣ ସିକ୍ରେଟିଭଲି କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି କଥାକୁ କେହି ଜଣେ ଆଜି ଜାଣି ବି ପାରିବେ। ଆପଣ ଆଜି କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଆଜି କେୟାରଫୁଲ୍ ରୁହନ୍ତୁ। ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ, ଅର୍ଗଳା ଏସବୁ ପୂଜା କରନ୍ତୁ। ଦୁର୍ଗା ମା ହେଉଛନ୍ତି ଶତ୍ରୁ ସହିତ ଲଢ଼ିକି ତାଙ୍କର ଜନ୍ମ ସୃଷ୍ଟି ବି ହେଇଥିଲା ଶତ୍ରୁକୁ ଲଢ଼ିକି ଜିତିବା ପାଇଁକି। ଏଣୁ ଦୁର୍ଗା ମାଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ହନୁମାନ ଭଗବାନଙ୍କୁ ବି ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ନୋନ୍ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶତ୍ରୁର ନାମକୁ ଆପଣ ଗୋଟେ ପେପରରେ ଲେଖନ୍ତୁ, ତାକୁ ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲା ପରେ ସେ ଯେଉଁ କଳା ରହିଲା ତା ଦେହରେ ଆପଣ 3 ଥର ଛେପ ପକାଇବେ। କହିବେ ଶତ୍ରୁ ଦୂର ହ, ଶତ୍ରୁ ଦୂର ଦୂର ହୋ, ଏମିତି କହିକି 3 ଥର ପକାଇ ଦେଇକି ସେ ପେପରକୁ ନେଇକି ବାହାରେ ପକାଇଦେବେ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଇସ୍ୟୁ ହେଇପାରେ, ବହୁତ କାମ କରିବେ, ଅନ୍ୟମାନଙ୍କ ପାଇଁକି କିଛି ହେଲ୍ପ କରିବେ। ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଯେଉଁ ଲୋକ ସହିତ ଚଳିବେ ଲୋକ ସହିତ ଭଲ ବି ନ ଲାଗିପାରେ। ଆପଣ ଆଜି ବ୍ୟସ୍ତତା ଭିତରେ କାମ କରିବେ, ପେଟର ପ୍ରୋବ୍ଲେମ୍ ହେଇପାରେ। ଆଜି ଟିକେ ହେଲ୍ଥର କେୟାର ନିଅନ୍ତୁ କିମ୍ବା ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମୁଠେ ସୋରିଷ ନିଅନ୍ତୁ, ଶନିବାର କିମ୍ବା ମଙ୍ଗଳବାର ନିକାଞ୍ଚନ ସ୍ଥାନକୁ ଯିବେ, ସୋରିଷକୁ ଖୋଳିକି ଟିକେ ପୋତିଦେବେ, ତାରି ଉପରେ ମାଟି ପକାଇଦେବେ। ଯେତେବେଳେ ସୋରିଷ ପକାଇବେ, 3 ଥର ପକାଇବେ, ଶତ୍ରୁର ନାଁ କହିକି ପକାଇବେ, ତା ନାଁ କହିବେ, କହିବେ ଶତ୍ରୁତା ଦୂର ହଉ, ଶତ୍ରୁତା ଦୂର ହଉ କହିକି 3 ଥର ସୋରିଷକୁ ଗାତ ଖୋଳିକି ପୋତିଦେବେ, ମାଟି ପକାଇକି ସେ ମାଟି ଉପରେ ଠିଆ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଯଦି କେଉଁ ଜନ୍ମରୁ ଶତ୍ରୁ ଆସିକି ଏଇ ଜନ୍ମରେ ଆସିଛି, ଏଇ ଜନ୍ମରେ ଶେଷ ହେଇଯାଉ, ପ୍ରାର୍ଥନା କରିବେ। ତୁଳା ରାଶି, ଏଣ୍ଟରଟେନରୁ ଆଜି ଖୁସି ମିଳିବ, କୌଣସି କାମକୁ ନେଇକି ଖୁସି ରହିବେ। ଆଜି ପିଲାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ଆପଣ ଶତ୍ରୁକୁ କ୍ଷମା କରିଦିଅନ୍ତୁ, ଭିତରେ କ୍ଷମା କରନ୍ତୁ। ଯଦି କ୍ଷମା ନ କରିବେ, କ୍ଷମା କରିବା କଷ୍ଟ ହେଇପାରେ, କିନ୍ତୁ କରନ୍ତୁ। କ୍ଷମା କଲେ ସିଏ ତ ତା ଅନୁସାରେ ଦଣ୍ଡ ମିଳିବ, ତାକୁ ଭଗବାନ ଦଣ୍ଡ ଦେବେ ଆଉ ଆପେ ଆପେ ମିଳିଯାଏ। କିନ୍ତୁ ଆପଣଙ୍କ ସାଇଡ଼ରୁ କ୍ଷମା କରିବେ ଏଇଥିପାଇଁ କି ଆପଣ ରିଲାକ୍ସ ରହିବେ, ଆପଣଙ୍କ ଡ୍ୟୁଟି ଓଭର, ଆଉ ନହେଲେ ଆପଣ ହିଁ କଷ୍ଟ ପାଇବେ। ନିଜେ ରିଲାକ୍ସ ହେବା ପାଇଁକି କ୍ଷମା କରିଦିଅନ୍ତୁ। ବିଛା ରାଶି, ଆପଣ ଆଜି ପରିବାର ଭିତରେ, ନିଜ ଲୋକଙ୍କ ଭିତରେ ବହୁତ ଟାଇମ୍ କଟେଇବେ, ନିଜର ପର୍ସନାଲ କାମ କରିବେ, ରେଷ୍ଟ ମୋଡ଼ରେ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ଶାନ୍ତ ହେବାକୁ ଟ୍ରାଏ କରିବେ ଆଉ ଆପଣଙ୍କ ନିଜ କାମରେ ଆଜି ବିଜି ରହିବେ। ଆପଣ ଶତ୍ରୁଙ୍କୁ ଭଲ କଥା, ଭଲ ବ୍ୟବହାର ଦେଖାନ୍ତୁ, ଆଲାଉ କରନ୍ତୁ ନାହିଁ, କିଛି ପରମିସନ୍ ଦିଅନ୍ତୁ ନାହିଁ, ସ୍ମାଇଲ୍ ଦିଅନ୍ତୁ ଯଦି ଅତି ବିରକ୍ତ ଲାଗୁଛି, କିନ୍ତୁ ଆପଣ ଆଉ ବଢ଼ାନ୍ତୁ ନାହିଁ। ରସିକୁ ଯେବେ ଛାଡ଼ି ଦିଅନ୍ତି, ବାସ୍ ସେଇଠି ଝଗଡ଼ା ବନ୍ଦ ହୁଏ। ଦୁଇ ଜଣ ଦୁଇ ସାଇଡ଼ରୁ ଟଣା ଘୋଷରା ଚାଲିଥିଲେ ବଢ଼ି ବଢ଼ିକି ଯାଏ। ତେଣୁ ଆପଣଙ୍କ ତରଫରୁ ଶତ୍ରୁକୁ ଏଣ୍ଡ କରିବା ପାଇଁକି ଛାଡ଼ି ଦିଅନ୍ତୁ ପୁରା। ଆପଣ ଯଦି ପସିବୁଲ୍ ହେଉଛି, ପୁରା କିଛି ରିଲେସନ୍ ରଖନ୍ତୁ ନାହିଁ। ଆଉ ଯଦି ବି ରଖିବାକୁ ବାଧ୍ୟ ହେଉଛନ୍ତି, ଓନ୍ଲି ସ୍ମାଇଲ୍ ଦିଅନ୍ତୁ, ଆଗକୁ ବଢ଼ାନ୍ତୁ ନାହିଁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ନିଜ ଅନୁସାରେ କାମ କରିବେ। ପବ୍ଲିକ୍ କଣ୍ଟାକ୍ଟ, ଫୋନ୍, ଆଜି ସବୁ ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି କିଛି ପୋଷ୍ଟ କରିବେ, ଆପଣଙ୍କର ଡିପି, ଆପଣଙ୍କର ଷ୍ଟାଟସ୍ ଆଜି ସବୁ କିଛି କିଛି ବଡ଼ ଚେଞ୍ଜ ହେବ। ଆଉ କୌଣସି ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି ସକ୍ସେସ୍ର ନ୍ୟୁଜ୍ ମିଳିବ। ଭାଇ ଭଉଣୀ, ନିଜ ଲୋକ ସହିତ ସୁନ୍ଦର ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ରେ ଅଧିକ ସମୟ ଯିବ ଆପଣଙ୍କର। ସକାଳୁ ଉଠିଲା କ୍ଷଣି ଏକ ପିସ୍ର ମେସେଜ ପଠାନ୍ତୁ ଶତ୍ରୁକୁ, ଦେଖିବେ ବହୁତ ପଜିଟିଭ ଚେଞ୍ଜ ହେଇଯିବ ଆପଣଙ୍କର ମାଇଣ୍ଡ, ତେଣୁ ଶତ୍ରୁତା ବି ଏଣ୍ଡ ହେଇଯିବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ଆସିପାରେ। କିଛି ଚେଞ୍ଜ କରିବେ, ନିଜର ଏକ କୌଣସି ଭଲ ଗୁଣ ଆପଣଙ୍କର ଆଜି ବାହାରିବ, ନିଜକୁ ଆଉ କିଛି ରୂପରେ ଜାଣିବେ, ପୂଜା ପାଠରେ ବି ଆଗ୍ରହ ଆସିବ, କିନ୍ତୁ କିଛି ଡିଷ୍ଟର୍ବ ରହିବେ।
ଆପଣଙ୍କର ନିଜର 6 ହାଉସ୍ ଘର ଦେଖନ୍ତୁ, ସେଇ ଘରର ଦ୍ରବ୍ୟ ଆପଣ ଦାନ କରନ୍ତୁ ଆଉ ସେ ଘରର ଗ୍ରହଙ୍କର ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଭଲ ଖାଦ୍ୟ ମିଳିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ସଣ୍ଡେ ଅଛି। ଆପଣ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି, ଖାଦ୍ୟ କଷ୍ଟ ଅଛି, କୌଣସି ଜିନିଷ ହଜି ଯାଇପାରେ, କିଣାକିଣି କରିବେ, ବ୍ୟସ୍ତ ରହିବେ, କୌଣସି ଇସ୍ୟୁକୁ ଆଜି ଆନାଲିସିସ୍ କରିବେ। ଲଢ଼ିବା ଆପଣ ଛାଡ଼ି ଦିଅନ୍ତୁ, ଶତ୍ରୁତା ଏଣ୍ଡ ହେବ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଶତ୍ରୁତା ଏଣ୍ଡ ପାଇଁକି, ସ୍ପେଶାଲି ଦୁର୍ଗା ମାଆଙ୍କ ପାଖରେ। ଧନ୍ୟବାଦ। ଆପଣ ଯଦି ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିକି ତାର ଜଳକୁ ରାତ୍ର ଭରି ରଖିକି ସକାଳକୁ ସେଇ ଜଳକୁ ପିଇବେ, ଢାଙ୍କିକି ରଖିବେ, ନହେଲେ ଚନ୍ଦ୍ର କିରଣରେ କେବେ କେବେ ରଖିବେ ପୂର୍ଣ୍ଣିମା ବେଳକୁ, ନହେଲେ ଘରେ ବି ରଖନ୍ତୁ। ରାଗ କ୍ରୋଧ ଆପଣଙ୍କର ଧୀରେ ଧୀରେ କମିଯିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।